ଜୟ ହିନ୍ଦ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଛ, 2024 ମସିହାରେ ଲୋକସଭା ଇଲେକ୍ସନ୍ ଗଲା, ନିର୍ବାଚନ ଯେଉଁ ଗଲା, ସେଥିରେ ଭାରତର ନୂତନ ମନ୍ତ୍ରିମଣ୍ଡଳ ଗଠନ ହେଇଛି। ସେଇ ମନ୍ତ୍ରିମଣ୍ଡଳରେ କେଉଁ ମନ୍ତ୍ରୀ କେଉଁ ବିଭାଗରେ ଅଛନ୍ତି, ସେ ବିଷୟରେ ଜାଣିବା। ଏଗୁଡ଼ିକ ଆମର ନିହାତି ଜାଣିବା ଦରକାର। ତେବେ ଚାଲ, ମୁଁ ଜଣେ ଜଣେ ମନ୍ତ୍ରୀ ଏବଂ ସେମାନଙ୍କର ବିଭାଗ, କେଉଁ ବିଭାଗରେ ସେ ମନ୍ତ୍ରୀ ଅଛନ୍ତି, ସେ ବିଷୟରେ ତୁମମାନଙ୍କୁ କହିବି। ତୁମେମାନେ ଭଲ ଭାବରେ ଏହାକୁ ମନ ଦେଇ ଶୁଣ। ତେବେ ଚାଲ, ଆମେ ଆରମ୍ଭ କରିବା। ପ୍ରଥମେ ଶ୍ରୀ ନରେନ୍ଦ୍ର ମୋଦି, ସେ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସେ ଅଛନ୍ତି Ministry of Personnel, Public Grievance and Pension, Department of Atomic Energy, Department of Space, all important policy issues and all other portfolio not allotted to any minister. ମାନେ ଯଦି ଆମେ ତାକୁ ଓଡ଼ିଆରେ କହିବା ଯେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତା ସହିତ ତାଙ୍କ ପାଖରେ କେଉଁ କେଉଁ ବିଭାଗ ଗୁଡ଼ିକ ଅଛି, ଯଦି ଦେଖିବା କ'ଣ ନା ଆଣବିକ ଶକ୍ତି ବିଭାଗ, ତା ସହିତ କାର୍ମିକ ବିଭାଗ, ଜନ ଅଭିଯୋଗ ଓ ପେନସନ ବିଭାଗ, ମହାକାଶ ବିଭାଗ, ଆଉ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ନୀତି ପ୍ରସଙ୍ଗ ରହିଲା, ଆଉ ଯେଉଁ ବିଭାଗ ଗୁଡ଼ିକ ଅନ୍ୟ କୌଣସି ମନ୍ତ୍ରୀ ବଣ୍ଟନ କରାଯାଇନି, ସେସବୁ ବିଭାଗର ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ନରେନ୍ଦ୍ର ମୋଦି। ତାପରେ ନେକ୍ସଟ ହେଉଛନ୍ତି ଶ୍ରୀ ରାଜନାଥ ସିଂ। ରାଜନାଥ ସିଂ ଅଛନ୍ତି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ବା ଓଡ଼ିଆରେ କହିଲେ ଆମେ ଜାଣିବା ସେ ପ୍ରତିରକ୍ଷା ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି। ସେମିତି ଶ୍ରୀ ଅମିତ ଶାହା। ଅମିତ ଶାହା ହେଉଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆଉ ମିନିଷ୍ଟ୍ରି ଅଫ୍ କୋଅପରେସନ୍, ମାନେ ଗୃହ ମନ୍ତ୍ରାଳୟ ଏବଂ ସମବାୟ ମନ୍ତ୍ରାଳୟ ଅମିତ ଶାହାଙ୍କ ପାଖରେ ଅଛି। ତାପରେ ନେକ୍ସଟ ଅଛନ୍ତି ଶ୍ରୀ ନୀତିନ ଜୟରାମ ଗଡ଼କରୀ। ନୀତିନ ଜୟରାମ ଗଡ଼କରୀ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ଶ୍ରୀ ଜଗତ ପ୍ରକାଶ ନାଡା। ଜଗତ ପ୍ରକାଶ ନାଡା ହେଉଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ରସାୟନ ଓ ସାର ମନ୍ତ୍ରାଳୟ। ଜଗତ ପ୍ରସାଦ ନାଡା କେଉଁଥିରେ ମନ୍ତ୍ରୀ ଅଛନ୍ତି? ଏଇ ଦୁଇଟା ଯେଉଁ ରହିଲା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ରସାୟନ ଓ ସାର ମନ୍ତ୍ରାଳୟ। ନେକ୍ସଟ ଶ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ କୃଷି, କୃଷକ କଲ୍ୟାଣ ମନ୍ତ୍ରାଳୟ, ଗ୍ରାମ ଉନ୍ନୟନ ମନ୍ତ୍ରାଳୟ, ଏଇ ଦୁଇଟା ମନ୍ତ୍ରାଳୟରେ ଶ୍ରୀ ଶିବରାଜ ସିଂ ଚୌହାନ ମନ୍ତ୍ରୀ ଅଛନ୍ତି। ଶ୍ରୀମତୀ ନିର୍ମଳା ସୀତାରମଣ ଏବଂ Ministry of Corporate Affairs, ମାନେ ଅର୍ଥ ମନ୍ତ୍ରାଳୟ ଏବଂ କର୍ପୋରେଟ୍ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀମତୀ ନିର୍ମଳା ସୀତାରମଣ। ତାପରେ Doctor Subrahmanyam Jaishankar, Ministry of External Affairs, ମାନେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ବିଦେଶ ମନ୍ତ୍ରୀ ଅଛନ୍ତି। ତାପରେ ଶ୍ରୀ ମନୋହର ଲାଲ, ସେ ଅଛନ୍ତି ଗୃହ ନିର୍ମାଣ, ସହରାଞ୍ଚଳ ବ୍ୟାପାରର ମନ୍ତ୍ରୀ। ଆଉ କେଉଁଥିରେ ଅଛନ୍ତି ନା ଶକ୍ତି ମନ୍ତ୍ରାଳୟର ସେ ମନ୍ତ୍ରୀ ଅଛନ୍ତି। କିଏ? ଶ୍ରୀ ମନୋହର ଲାଲ। ତାପରେ ନେକ୍ସଟ ଶ୍ରୀ ଏଚ୍ ଡି କୁମାରସ୍ୱାମୀ। ଏଚ୍ ଡି କୁମାରସ୍ୱାମୀ ଭାରୀ ଶିଳ୍ପ ମନ୍ତ୍ରାଳୟ ଓ ଇସ୍ପାତ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି ଏବଂ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍, ଏଇ ଦୁଇଟା ଯେଉଁ ମନ୍ତ୍ରାଳୟ, ଏଇଥିରେ ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ଏଚ୍ ଡି କୁମାରସ୍ୱାମୀ। ଏଇଠି ମୁଁ ଇଂଲିଶରେ ଲେଖିଛି, ତା ତଳେ ଓଡ଼ିଆରେ ଲେଖା ହେଇଛି, ବୁଝିପାରିଲ? ତାପରେ ଶ୍ରୀ ପୀୟୁଷ ଗୋୟଲ। ପୀୟୁଷ ଗୋୟଲ ଅଛନ୍ତି Ministry of Commerce and Industry ବା ତାକୁ ଓଡ଼ିଆରେ ଯଦି ଆମେ କହିବା ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରାଳୟର ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ପୀୟୁଷ ଗୋୟଲ। ତାପରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ଶିକ୍ଷା ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ଜିତନ ରାମ ମାଞ୍ଝି, ଇଏ ଅଛନ୍ତି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ। ଶ୍ରୀ ରାଜୀବ ରଞ୍ଜନ ସିଂ ଲଲନ ସିଂ, ସେ ଅଛନ୍ତି କେଉଁଥିରେ? ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ ଆଉ Ministry of Fisheries, Animals Husbandry ଏବଂ ଡାଇରୀ, ମାନେ ପଞ୍ଚାୟତରାଜ ମନ୍ତ୍ରାଳୟ, ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ଚାଷ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ରାଜୀବ ରଞ୍ଜନ ସିଂ। ତାପରେ ଶ୍ରୀ ସର୍ବାନନ୍ଦ ସୋନୋୱାଲ, ଇଏ ଅଛନ୍ତି ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରାଳୟ। ତାପରେ ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର ଅଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ। ତାପରେ ଦେଖ, ଶ୍ରୀ କିଞ୍ଜାରପୁ ରାମମୋହନ ନାଇଡୁ, ସିଏ ଅଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ତାପରେ ଶ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ ଅଛନ୍ତି ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ, ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ପ୍ରହ୍ଲାଦ ଯୋଶୀ। ତାପରେ ଶ୍ରୀ ଜୁଏଲ ଓରାମ। ଜୁଏଲ ଓରାମ ଅଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ତାପରେ ଦେଖ, ଶ୍ରୀ ଗିରିରାଜ ସିଂ। ଗିରିରାଜ ସିଂ ଅଛନ୍ତି ବୟନ ଶିଳ୍ପ ମନ୍ତ୍ରାଳୟ। ତାପରେ ଶ୍ରୀ ଅଶ୍ୱିନୀ ବୈଷ୍ଣବ।
ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଳ ମନ୍ତ୍ରାଳୟ, ମାନେ ରେଳମନ୍ତ୍ରୀ ଅଛନ୍ତି, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ମନ୍ତ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ସେ ଅଛନ୍ତି ଯୋଗାଯୋଗ ମନ୍ତ୍ରାଳୟ, ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ ଅଛନ୍ତି ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ତାପରେ ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି Ministry of Culture, Ministry of Tourism। ଯଦି ଓଡ଼ିଆରେ କହିବା, ସଂସ୍କୃତି ମନ୍ତ୍ରାଳୟ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ। ପିଲାମାନେ, ମୁଁ ପୂର୍ବରୁ ତୁମମାନଙ୍କ ପାଇଁ ଓଡ଼ିଶାରେ କେଉଁ ମନ୍ତ୍ରୀ କେଉଁ ବିଭାଗରେ ଅଛନ୍ତି ସେ ବିଷୟରେ ଭିଡ଼ିଓ ବନେଇ ଦେଇଛି। ଏଇ ଦେଖିପାରୁଛ, ଏ ଭିଡ଼ିଓର ଲିଙ୍କ କମେଣ୍ଟ ସେକ୍ସନ ଏବଂ ଡେସ୍କ୍ରିପସନ୍ ବକ୍ସରେ ଅଛି, ତୁମେ ସେଇଠୁ ଦେଖିନେବ। ତାପରେ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ। ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ କିରଣ ରିଜିଜୁ। କିରଣ ରିଜିଜୁ ଅଛନ୍ତି Ministry of Parliamentary Affairs, Ministry of Minority Affairs। ଯଦି ଆମେ ଓଡ଼ିଆରେ କହିବା, ତାହେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ, ଏଇ ଦୁଇଟା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ କିରଣ ରିଜିଜୁ। ତାପରେ ଦେଖ, ଶ୍ରୀ ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ ଅଛନ୍ତି ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ମନ୍ତ୍ରୀ। ଶ୍ରୀ ମନସୁଖ ଏଲ୍ ମାଣ୍ଡବିୟା, ଇଏ ଅଛନ୍ତି ଶ୍ରମ ନିଯୁକ୍ତି ମନ୍ତ୍ରାଳୟ, ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ। ତାପରେ ଶ୍ରୀ ଜି କିଷାନ ରେଡ୍ଡି, ସେ ଅଛନ୍ତି କୋଇଲା ମନ୍ତ୍ରାଳୟ, ଖଣି ମନ୍ତ୍ରାଳୟ। ପିଲାମାନେ, ତୁମମାନଙ୍କୁ ଏହାର PDF description ବକ୍ସରେ ମୁଁ ଦେଇଦେଇଥିବି, ତୁମମାନେ ସେଇଠୁ ପାଇଯିବ। ଶ୍ରୀ ଚିରାଗ ପାସୱାନ। ଚିରାଗ ପାସୱାନ ଅଛନ୍ତି Ministry of Food Processing Industry ବା ଓଡ଼ିଆରେ ଯଦି କହିବା, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ମନ୍ତ୍ରୀ। ବୁଝିହେଲା? ତାପରେ ଶ୍ରୀ ସି.ଆର୍. ପାଟିଲ। ସି.ଆର୍. ପାଟିଲ ଅଛନ୍ତି ଜଳଶକ୍ତି ମନ୍ତ୍ରାଳୟ। ତାପରେ ଶ୍ରୀ ରାଓ ଇନ୍ଦ୍ରଜିତ ସିଂ, ତାଙ୍କ ପାଖରେ ଅଛି ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରାଳୟ, ଯୋଜନା ମନ୍ତ୍ରାଳୟ। ଏଇ ଦୁଇଟା ବିଭାଗର ମନ୍ତ୍ରୀ ଅଛନ୍ତି ଶ୍ରୀ ରାଓ ଇନ୍ଦ୍ରଜିତ ସିଂ। ତାପରେ ନେକ୍ସଟ ଦେଖିବା ଡକ୍ଟର ଜିତେନ୍ଦ୍ର ସିଂ। ଜିତେନ୍ଦ୍ର ସିଂ ଅଛନ୍ତି ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ, ପୃଥିବୀ ବିଜ୍ଞାନ ମନ୍ତ୍ରାଳୟ। ତାପରେ ଅଛନ୍ତି ଅର୍ଜୁନ ରାମ ମେଘୱାଲ, ଆଇନ ଓ ନ୍ୟାୟ ମନ୍ତ୍ରାଳୟ। ଆଇନ ମନ୍ତ୍ରୀ ଏବଂ ନ୍ୟାୟ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଅର୍ଜୁନ ରାମ ମେଘୱାଲ। ତାପରେ ଦେଖ, ଶ୍ରୀ ଯାଦବ ପ୍ରତାପ ରାଓ ଗଣପତ ରାଓ, ଇଏ ଅଛନ୍ତି ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା ମନ୍ତ୍ରାଳୟ, ୟୁନାନି, ସିଦ୍ଧ ଓ ହୋମିଓପାଥିକ, ଏଇସବୁ ବିଭାଗ ଗୁଡ଼ିକର ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ଯାଦବ ପ୍ରତାପ ରାଓ ଗଣପତ ରାଓ। ତାପରେ ଶ୍ରୀ ଜୟନ୍ତ ଚୌଧୁରୀ। ଜୟନ୍ତ ଚୌଧୁରୀ ଅଛନ୍ତି ଦକ୍ଷତା ବିକାଶ ଏବଂ ଉଦ୍ୟୋଗ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ ରାଓ ଇନ୍ଦ୍ରଜିତ ସିଂ, ସିଏ ଅଛନ୍ତି କେଉଁଥିରେ? ସଂସ୍କୃତି ମନ୍ତ୍ରାଳୟ। ତାପରେ ଡକ୍ଟର ଜିତେନ୍ଦ୍ର ସିଂ। ଡକ୍ଟର ଜିତେନ୍ଦ୍ର ସିଂ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ଆଉ କ'ଣ ନା ଆଣବିକ ଶକ୍ତି ବିଭାଗର, କାର୍ମିକ, ଜନ ଅଭିଯୋଗ ଏବଂ ପେନସନ ବିଭାଗ, ମହାକାଶ ବିଭାଗ, ଏଇସବୁ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ଶ୍ରୀ ଅର୍ଜୁନ ରାମ ମେଘୱାଲ, ସିଏ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ ଯାଦବ ପ୍ରତାପ ରାଓ ଗଣପତ ରାଓ, ସିଏ ଅଛନ୍ତି କେଉଁଥିରେ ନା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ ଜୟନ୍ତ ଚୌଧୁରୀ। ଜୟନ୍ତ ଚୌଧୁରୀ ଅଛନ୍ତି ଶିକ୍ଷା ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ ଜିତିନ ପ୍ରସାଦ। ଜିତିନ ପ୍ରସାଦ ଅଛନ୍ତି ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଜିତିନ ପ୍ରସାଦ। ତାପରେ ଦେଖ, ଶ୍ରୀ ଶ୍ରୀପଦ ୟେସୁ ନାୟକ। ଶ୍ରୀପଦ ୟେସୁ ନାୟକ ଶକ୍ତି ମନ୍ତ୍ରାଳୟ, ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ଶ୍ରୀପଦ ୟେସୁ ନାୟକ। ତାପରେ ଶ୍ରୀ ପଙ୍କଜ ଚୌଧୁରୀ। ପଙ୍କଜ ଚୌଧୁରୀ ଅଛନ୍ତି ଅର୍ଥ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ କିଶନ ପାଲ। କିଶନ ପାଲ ଅଛନ୍ତି କେଉଁଥିରେ? ମିନିଷ୍ଟ୍ରି ଅଫ୍ କୋଅପରେସନ ବା ସମବାୟ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ ରାମଦାସ ଅଥୱାଲେ। ରାମଦାସ ଅଥୱାଲେ ଅଛନ୍ତି ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ ରାମନାଥ ଠାକୁର। ରାମନାଥ ଠାକୁର ଅଛନ୍ତି କୃଷି, କୃଷକ କଲ୍ୟାଣ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ ନିତ୍ୟାନନ୍ଦ ରାୟ। ନିତ୍ୟାନନ୍ଦ ରାୟ ଅଛନ୍ତି ଗୃହ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀମତୀ ଅନୁପ୍ରିୟା ସିଂ ପଟେଲ, ସିଏ ଅଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ରସାୟନ ଓ ସାର ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଦେଖ, ଶ୍ରୀ ଭି ସୋମାନା। ଭି ସୋମାନା ଅଛନ୍ତି ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଆଉ ମିନିଷ୍ଟ୍ରି ଅଫ୍ ରେଲୱେଜ, ମାନେ ଜଳଶକ୍ତି ମନ୍ତ୍ରାଳୟ ଏବଂ ରେଳ ମନ୍ତ୍ରାଳୟର ମନ୍ତ୍ରୀ। ଡକ୍ଟର ଚନ୍ଦ୍ରଶେଖର ପେମାସାନି, ସେ ଅଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରାଳୟ, ଯୋଗାଯୋଗ ମନ୍ତ୍ରାଳୟ। ତାପରେ ଦେଖ, ଏସ୍.ପି. ସିଂ ବାଘେଲ, ସେ ଅଛନ୍ତି ମତ୍ସ୍ୟ, ପଶୁପାଳନ, ଦୁଗ୍ଧ ଚାଷ ମନ୍ତ୍ରାଳୟ, ପଞ୍ଚାୟତ ରାଜ ମନ୍ତ୍ରାଳୟ। ସୁଶ୍ରୀ ଶୋଭା କରଣ୍ଡଲଜେ, ସେ ଅଛନ୍ତି ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ମନ୍ତ୍ରୀ, ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଏହିସବୁ ବିଭାଗ ଗୁଡ଼ିକ ଅଛି ସୁଶ୍ରୀ ଶୋଭା କରଣ୍ଡଲାଜେଙ୍କ ପାଖରେ। ତାପରେ ଶ୍ରୀ କୀର୍ତ୍ତିବର୍ଦ୍ଧନ ସିଂ। କୀର୍ତ୍ତିବର୍ଦ୍ଧନ ସିଂଙ୍କ ପାଖରେ କେଉଁ ବିଭାଗ ଅଛି? ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଶ୍ରୀ ବି ଏଲ୍ ବର୍ମା। ବି ଏଲ୍ ବର୍ମାଙ୍କ ପାଖରେ ଅଛି କେଉଁ ବିଭାଗ? ଖାଉଟି ବ୍ୟାପାର ବିଭାଗ, ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରାଳୟ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ। ଏହିସବୁ ବିଭାଗ ଗୁଡ଼ିକର ମନ୍ତ୍ରୀ ଅଛନ୍ତି କିଏ? ଶ୍ରୀ ବି ଏଲ୍ ବର୍ମା। ତାପରେ ଦେଖ ଶ୍ରୀ ଶାନ୍ତନୁ ଠାକୁର। ଶାନ୍ତନୁ ଠାକୁର ଅଛନ୍ତି ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରାଳୟର ମନ୍ତ୍ରୀ। ତାପରେ ଶ୍ରୀ ସୁରେଶ ଗୋପୀ। ସୁରେଶ ଗୋପୀଙ୍କ ପାଖରେ କେଉଁ ବିଭାଗ ଗୁଡ଼ିକ ଅଛି? ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ, ପର୍ଯ୍ୟଟନ ମନ୍ତ୍ରାଳୟ। ଏହି ବିଭାଗ ଗୁଡ଼ିକ ଅଛି ଶ୍ରୀ ସୁରେଶ ଗୋପୀଙ୍କ ପାଖରେ। ତାପରେ ଦେଖ ଡକ୍ଟର ଏଲ୍ ମୁରୁଗନ। ଡକ୍ଟର ଏଲ୍ ମୁରୁଗନଙ୍କ ପାଖରେ ଥିବା ବିଭାଗ ଗୁଡ଼ିକ କ'ଣ କ'ଣ ନା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, ସଂସଦୀୟ ବ୍ୟାପାର ମନ୍ତ୍ରାଳୟ। ଶ୍ରୀ ଅଜୟ ତମତେ। ଅଜୟ ତମତେଙ୍କ ପାଖରେ କେଉଁ ବିଭାଗ ଅଛି? ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ ବନ୍ଦୀ ସଞ୍ଜୟ କୁମାର। ବନ୍ଦୀ ସଞ୍ଜୟ କୁମାରଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଉଛି କ'ଣ ନା ଗୃହ ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ କମଲେଶ ପାସୱାନ। କମଲେଶ ପାସୱାନଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଉଛି କ'ଣ? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ। ତାପରେ ଶ୍ରୀ ଭଗୀରଥ ଚୌଧୁରୀ। ଭଗୀରଥ ଚୌଧୁରୀଙ୍କ ପାଖରେ ଥିବା ବିଭାଗ ହେଉଛି କ'ଣ ନା କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ। ଶ୍ରୀ ସତୀଶ ଚନ୍ଦ୍ର ଦୁବେ। ସତୀଶ ଚନ୍ଦ୍ର ଦୁବେଙ୍କ ପାଖରେ ଥିବା ମନ୍ତ୍ରାଳୟ ଗୁଡ଼ିକ କ'ଣ କ'ଣ ନା କୋଇଲା ମନ୍ତ୍ରାଳୟ ଏବଂ ଖଣି ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ କୋଲ୍ ଏବଂ ମିନିଷ୍ଟ୍ରି ଅଫ୍ ମାଇନ୍ସ। ତାପରେ ଦେଖ ଶ୍ରୀ ସଞ୍ଜୟ ସେଠ। ସଞ୍ଜୟ ସେଠଙ୍କ ପାଖରେ ଥିବା ବିଭାଗ ହେଲା ପ୍ରତିରକ୍ଷା ମନ୍ତ୍ରାଳୟ। ଶ୍ରୀ ରଣବୀର ସିଂ। ରଣବୀର ସିଂଙ୍କ ପାଖରେ ଥିବା ବିଭାଗ ହେଉଛି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରାଳୟ ଏବଂ ରେଳ ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ ଦୁର୍ଗାଦାସ ଉଇକେ। ତାଙ୍କ ପାଖରେ ଥିବା ବିଭାଗ ହେଉଛି ଆଦିବାସୀ ବ୍ୟାପାର ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀମତୀ ରକ୍ଷା ନିଖିଲ ଖଡ଼ସେ। ରକ୍ଷା ନିଖିଲ ଖଡ଼ସେଙ୍କ ପାଖରେ ଅଛି ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ ସୁକାନ୍ତ ମଜୁମଦାର। ସୁକାନ୍ତ ମଜୁମଦାରଙ୍କ ପାଖରେ ଶିକ୍ଷା ମନ୍ତ୍ରାଳୟ, ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରାଳୟ, ଏଇ ଦୁଇଟା ବିଭାଗ ଅଛି। ତାପରେ ଶ୍ରୀମତୀ ସାବିତ୍ରୀ ଠାକୁର। ଶ୍ରୀମତୀ ସାବିତ୍ରୀ ଠାକୁରଙ୍କ ପାଖରେ ଥିବା ବିଭାଗ ହେଉଛି ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ। ଟୁକନ ସାହୁ। ଟୁକନ ସାହୁଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଲା ଗୃହ ନିର୍ମାଣ, ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ। ଏଇ ଦୁଇଟା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ଟୁକନ ସାହୁ। ତାପରେ ଦେଖ ଶ୍ରୀ ରାଜଭୂଷଣ ଚୌଧୁରୀ। ରାଜଭୂଷଣ ଚୌଧୁରୀଙ୍କ ପାଖରେ ଥିବା ବିଭାଗ ହେଲା କ'ଣ? ଜଳଶକ୍ତି ମନ୍ତ୍ରାଳୟ। ତାପରେ ଶ୍ରୀ ଭୂପତି ରାଜୁ ଶ୍ରୀନିବାସନ ବର୍ମା। ତାଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଲା ଭାରୀ ଶିଳ୍ପ ମନ୍ତ୍ରାଳୟ ଏବଂ ଇସ୍ପାତ ମନ୍ତ୍ରାଳୟ। ଶ୍ରୀ ହର୍ଷ ମାଲହୋତ୍ରା। ହର୍ଷ ମାଲହୋତ୍ରାଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଉଛି କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ଏବଂ ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ। ଶ୍ରୀମତୀ ନିମୁବେନ ଜୟନ୍ତୀ ଭାଇ ବାମ୍ଭନିଆ। ତାଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଉଛି ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ ମୁରଲୀଧର ମୋହନ। ତାଙ୍କ ପାଖରେ ଥିବା ବିଭାଗ ହେଉଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ସମବାୟ ମନ୍ତ୍ରାଳୟ। ତାପରେ ଦେଖ ଶ୍ରୀ ଜର୍ଜ କୁରିଆନ। ଜର୍ଜ କୁରିଆନଙ୍କ ପାଖରେ ଥିବା ମନ୍ତ୍ରାଳୟ ହେଉଛି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ, ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଚାଷ ମନ୍ତ୍ରାଳୟ। ଶ୍ରୀ ପବିତ୍ର ମାର୍ଘେରିଟା। ତାଙ୍କ ପାଖରେ ଥିବା ବିଭାଗ ହେଉଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ବୟନ ଶିଳ୍ପ ମନ୍ତ୍ରାଳୟ। ତେବେ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ 2024 ମସିହାରେ କେନ୍ଦ୍ର ଥିବା ସମସ୍ତ ମନ୍ତ୍ରୀ ଏବଂ ତାଙ୍କ ପାଖରେ କେଉଁ କେଉଁ ବିଭାଗ ଅଛି ଭଲ ଭାବରେ ସୂଚନା ପାଇସାରିଛ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।